ଇଏ ତ ଖାଲି ଆଗ୍ରହୀ ରାଜେଶ।
ବିଜେଡି ପକ୍ଷରୁ ବିଜୁ ସ୍ବାସ୍ଥ୍ୟ କଲ୍ୟାଣ କାର୍ଡର ଉପକାରିତା ନେଇ ଘରକୁ ଘର ବୁଲି ସଚେତନତା କାର୍ଯ୍ୟକ୍ରମ। ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନା କିପରି ଘରେ ଘରେ ପହଞ୍ଚି ପାରିବ, ସେଥିପାଇଁ ବିଜୁ ଜନତା ଦଳ ତରଫରୁ ଏକ ପ୍ରୟାସ କରାଯାଇଛି। ଏଥିରେ ବିଜେଡି ନେତା ଓ କର୍ମୀମାନେ ଘରକୁ ଘର ବୁଲି ଲୋକମାନଙ୍କୁ ଅବଗତ କରାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିପ୍ରାୟ ରହିଛି, ସମସ୍ତେ ଏଥିରେ ଭାଗିଦାରୀ ହୁଅନ୍ତୁ ଏବଂ ସମସ୍ତେ ଏହାର ସୁବିଧା ପାଆନ୍ତୁ। ବାଲେଶ୍ୱର ଜିଲ୍ଲାରେ ପାଖାପାଖି ପ୍ରାୟ 5,18,000 ପରିବାର ଏହି କାର୍ଡ ପାଇସାରିଛନ୍ତି। ସମସ୍ତଙ୍କ ଘରେ ଘରେ ପହଞ୍ଚି ଏହାର ସୁଫଳ ବିଷୟରେ ଲୋକଙ୍କୁ ଅବଗତ କରାଯାଉଛି। ଏହି ପରିପ୍ରେକ୍ଷୀରେ ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତରେ ବାଲେଶ୍ୱର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ରାଜ୍ୟ ମହିଳା କାର୍ଯ୍ୟକାରିଣୀ ସଭାପତି ସୁବାସିନୀ ଜେନା, ବିଜେଡି ବସ୍ତା ବ୍ଲକ ସଭାପତି ଅନିଲ କୁମାର ମହାନ୍ତି, ବ୍ଲକ ଉପାଧ୍ୟକ୍ଷ ରଞ୍ଜନା ଦାସ, ଜିଲ୍ଲା ମହିଳା ସଭାପତି ବିନ୍ଦୁବାଳା ନନ୍ଦୀ, ମହାଦେବ ଦାସ, ବରୁଣଗାଡ଼ିଆ ସରପଞ୍ଚ ଲିପିକା ରାଉଳ ଓ ସମିତି ସଭ୍ୟା ମମତା ସାମଲ, ସରପଞ୍ଚ ଅଞ୍ଜନ ଦଣ୍ଡପାଟ, ସ୍ଥାନୀୟ ସରପଞ୍ଚ, ବହୁ ବିଜେଡି ନେତ୍ରୀ ଓ କର୍ମୀମାନେ ଘରେ ଘରେ ପହଞ୍ଚି ଲୋକମାନଙ୍କୁ ଅବଗତ କରାଇଥିଲେ।
5 ଲକ୍ଷ ପରିବାର ଭିତରୁ 5,18,000 ପରିବାରଙ୍କ ପାଖରେ ଏ କାର୍ଡ଼ ପହଞ୍ଚାଯାଇଛି। ଏ କାର୍ଡ଼ର ସୁଫଳ କିଭଳି ଭାବରେ ପ୍ରତି ପରିବାର ପାଇବେ, ପ୍ରତି ବେନିଫିସିଆରୀ ପାଇବେ, ଆମେ ଯେଉଁ ଆଜିଠୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ଏହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ପ୍ରତି ପରିବାର ବର୍ଷକୁ 5 ଲକ୍ଷ ଟଙ୍କା ଏବଂ ବିଶେଷ କରି ଯେଉଁଠି ମହିଳାମାନଙ୍କର ମେଡ଼ିକାଲ ଏମର୍ଜେନ୍ସି ଆସିବ, ବର୍ଷକୁ 10 ଲକ୍ଷ ଟଙ୍କା ପାଇବେ। ଏ ବିଷୟରେ ସଚେତନତା ଜାଗ୍ରତ କରିବା ପାଇଁ, ଲୋକଙ୍କୁ କିଭଳି ଭାବରେ ଏମର୍ଜେନ୍ସି ସମୟରେ ଏହାର ବେନିଫିଟ୍ ପାଇବେ, ଏହାକୁ ଜାଗ୍ରତ କରିବା ପାଇଁ ଆମେ ଏଭଳିଆ ଇନିସିଏଟିଭ୍ ନେଇଛୁ। ମାନ୍ୟବର ବିଧାୟକ ବସ୍ତା ନିତ୍ୟାନନ୍ଦ ବାବୁ ଅଛନ୍ତି, ମାନ୍ୟବର ବିଧାୟକ ଜଳେଶ୍ୱର ଅଶ୍ୱିନୀ ବାବୁ ଅଛନ୍ତି, ଦଳର ସମସ୍ତ ବରିଷ୍ଠ ନେତୃବୃନ୍ଦ ଅଛନ୍ତି, ପଞ୍ଚାୟତ PRI member ଅଛନ୍ତି। ତେଣୁ ୟାଙ୍କ ମାଧ୍ୟମରେ କିଭଳି ଭାବରେ ଘରେ ଘରେ ପହଞ୍ଚିବା, ସଚେତନତା ଜାଗ୍ରତ କରିବା, ଇଏ ହେଉଛି ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।